ଟ୍ରକ୍ ସହ ଜଳିଗଲେ ତିନି ଡ୍ରାଇଭର। ଝାରସୁଗୁଡ଼ା ସଦର ଥାନା ସାମ୍ନାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଏକା ସାଙ୍ଗରେ ଟ୍ରକ୍ ଟ୍ରଲର ମିଶାଇ ଏକା ସଙ୍ଗେ ତିନୋଟି ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ତିନି ଟ୍ରକ୍ ଜଳିଯାଇଛି ଓ ଏଥିସହିତ ତିନି ଡ୍ରାଇଭର ମଧ୍ୟ ଜୀବନ୍ତ ଜଳିଯାଇଛନ୍ତି।
ସବୁ ମୋବିଲ ଫୋବିଲ ଅଛି ନା ଧରି ଦେଇଛି?
ହଁ, ଆହୁରି ଜୋର ଜଳୁଛି ସେ ଅଏଲଟା ନା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।